୭୦ ଦିନରେ ସମର। ପୁଣି ଥରେ ପୂର୍ବ ୟୁକ୍ରେନ ଉପରେ ଋଷର ଜୋରଦାର ଏୟାର ଷ୍ଟ୍ରାଇକ। ହମଲାରେ ପ୍ରାଣ ହରାଇଛନ୍ତି 21 ଜଣ, ଆହତ ହୋଇଛନ୍ତି 27ରୁ ଅଧିକ। ଗତ ଏକ ମାସ ଭିତରେ ଏୟାର ଷ୍ଟ୍ରାଇକରେ ଏହି ମୃତ୍ୟୁ ସଂଖ୍ୟା ସର୍ବାଧିକ। ୟୁରୋପର ସର୍ବବୃହତ୍ କୋକ୍ ପ୍ଲାଣ୍ଟ ଆଭଦିଭକା ଉପରେ ହୋଇଥିବା ଏୟାର ଷ୍ଟ୍ରାଇକରେ ପ୍ରାଣ ହରାଇଛନ୍ତି 10 ଜଣ। ସେହିଭଳି ଅନ୍ୟାନ୍ୟ ସ୍ଥାନରେ ପ୍ରାଣ ହରାଇଛନ୍ତି 11 ଜଣ। ସେପଟେ ୟୁକ୍ରେନ ଆଜୋଭସ୍ତଲ ଷ୍ଟିଲ୍ ପ୍ଲାଣ୍ଟରୁ 100ରୁ ଅଧିକ ଲୋକଙ୍କୁ ଉଦ୍ଧାର କରାଯାଇଥିବା ସତ୍ତ୍ୱେ ଆହୁରି ଅନେକ ଲୋକ ଫସିଥିବା ସୂଚନା ମିଳିଛି। ଉଦ୍ଧାର କାର୍ଯ୍ୟରେ ରେଡ୍କ୍ରସ୍ ଟିମ୍ ନିୟୋଜିତ ହୋଇଛନ୍ତି। ଜାତିସଂଘ ପକ୍ଷରୁ କୁହାଯାଇଛି ଯେ ଷ୍ଟିଲ୍ ସିଟିରେ ଉଦ୍ଧାର ହୋଇଥିବା ଲୋକଙ୍କ ଭିତରେ ଅଛନ୍ତି ଅନେକ ମହିଳା ଏବଂ ଶିଶୁ। ସେମାନଙ୍କୁ ଜାପୋରଜିଆ ସ୍ଥାନାନ୍ତର କରାଯାଇଛି। ଅନ୍ୟପଟେ ଫ୍ରାନ୍ସ ରାଷ୍ଟ୍ରପତି ଇମାନୁଏଲ ମ୍ୟାକ୍ରନଙ୍କ ସହିତ ଆଲୋଚନା କରିଛନ୍ତି ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ। ୟୁକ୍ରେନକୁ ପାଶ୍ଚାତ୍ୟ ରାଷ୍ଟ୍ର ଅସ୍ତ୍ର ନ ଯୋଗାଇବାକୁ ଆହ୍ୱାନ ଦେଇଛନ୍ତି ପୁଟିନ। ଯୁଦ୍ଧର ଅବସାନ ପାଇଁ କିଭ୍ ପଦକ୍ଷେପ ନେଉନାହିଁ ବୋଲି ସେ କହିଛନ୍ତି। ଯୁଦ୍ଧ ବନ୍ଦ କରିବା ପାଇଁ ୟୁକ୍ରେନ ଉପରେ ପାଶ୍ଚାତ୍ୟ ରାଷ୍ଟ୍ର ଚାପ ପକାନ୍ତୁ, କଥାବାର୍ତ୍ତା ପାଇଁ ବର୍ତ୍ତମାନ ବି ରୁଷର ଦ୍ୱାର ଖୋଲା ରଖିଛି ବୋଲି ମ୍ୟାକ୍ରନଙ୍କୁ କହିଛନ୍ତି ପୁଟିନ। ଯୁଦ୍ଧ ଚାଲୁ ରହିବା ଯୋଗୁଁ ବିଶ୍ୱରେ ଖାଦ୍ୟ ନିରାପତ୍ତା ବିପନ୍ନ ହେଲାଣି ବୋଲି ଆଲୋଚନା ବେଳେ କହିଥିଲେ ମ୍ୟାକ୍ରନ୍।